ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଭକ୍ତି ଯୋଗର ମହିମା ଏବଂ ଧ୍ୟାନ ବିଧି, 15 ଅଧ୍ୟାୟ, ଏକାଦଶ ସ୍କନ୍ଦ। ପରମ ଶ୍ରେୟ ଭକ୍ତି ଯୋଗ, ତାର ଉପାୟ ଧ୍ୟାନ ଯୋଗ। ଯେମନ୍ତେ କରିବାକୁ ହୋଏ ବର୍ଣ୍ଣନ ପଞ୍ଚଦଶାଧ୍ୟାୟ। ଶ୍ରୀକୃଷ୍ଣ ଚରଣ ଧରି କରେ ଉଦ୍ଧବ ବୋଲଇ ସଧୀରେ। ଉଦ୍ଧବ ଉବାଚ: ଭୋ ନାଥ କମଳ ଲୋଚନ, ଶୁଣି ମୁଁ ତୋହର ବଚନ। ସଂଶୟ କରି ହୃଦଗତେ ଏବେ ମୁଁ ପଚାରଇ ତୋତେ। ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମ୍ଭେ କହିଲ ସର୍ବମୋତେ। ଯେତେ ପ୍ରକାରେ ତାହା ସାଧି ଭକ୍ତି ଲକ୍ଷଣ ନାନା ବିଧି। ଜଗତେ ବିପ୍ରେ ଛନ୍ତି ଯେତେ ମୋକ୍ଷ ଲକ୍ଷଣ ବେଦ ମତେ। ନାନା ପ୍ରକାରେ ସେ କହନ୍ତି, ଏଣୁ ଲାଗିଲା ମୃତେ ଭ୍ରାନ୍ତି। ମୋକ୍ଷ ଲକ୍ଷଣ ଧର୍ମ ଏକ, କିଅବା ଅଛଇ ଅନେକ। କିଅବା ସକଳ ପ୍ରମାଣ, ସଂଶୟ ଛେଦ ନାରାୟଣ। ଏ ସର୍ବ ତୁମ୍ଭର ଗୋଚର, ଭକତି ବିନୁ ନାହିଁ ସାର। ତୁମ୍ଭେ ଯେ କହ ସର୍ବ ମୋତେ, ଚିତ୍ତେ ମୁଁ ଧରିବି କେମନ୍ତେ। ବୋଲ ଯେ ସର୍ବ ଧର୍ମ ତେଜ, ନିଶ୍ଚଳେ ମୋର ପାଦେ ଭଜ। ଏହିଟି ସର୍ବ ମୋକ୍ଷ ଧର୍ମ, ଏଣେ ଖଣ୍ଡଇ ଭବ ଭ୍ରମ। ତୁମ୍ଭର ବଚନୁ ଅଧିକେ ବିପ୍ରେ କହନ୍ତି ଏକେ ଏକେ। ନାନା ପ୍ରକାରେ ସେ କହନ୍ତି ବେଦ ପୁରାଣେ ଭାବେ ଚିନ୍ତି। ଏକାନ୍ତ ଭକତି ଲକ୍ଷଣ ସତ୍ୟ ବା ସକଳ ପ୍ରମାଣ। ଏଣୁ ସଂଶୟ ମୋର ଚିତ୍ତେ, ନିଶ୍ଚୟ କହ ନାଥ ମୋତେ। ଏମନ୍ତ ତାର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନୁବାଚ: ଉଦ୍ଧବ ଏକ ମନେ ଶୁଣ, ଯେ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ ପ୍ରଳୟ ନାଶିଲା ଜଗତେ। ପୁଣି ସଂସାର ଆଦି କାଳେ ମୁହିଁ ବ୍ରହ୍ମାଙ୍କୁ ଯୋଗ ବଳେ। କହିଲି ସର୍ବ ବେଦ ବାଣୀ, ସେ ବ୍ରହ୍ମା ନିଜ ପୁତ୍ରେ ଆଣି। ନାମ ତା ସ୍ୱୟମ୍ଭୁବ ମନୁ, ଦ୍ୱିତୀୟ ପଦ୍ମ ଯୋନି ତନୁ। ତାହାକୁ ସର୍ବ ବେଦ ଦେଲା, ସେ ପୁଣି ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷିଗଣେ, ତାହାଙ୍କୁ ଦେଲା ଜଣେ ଜଣେ। ଭୃଗୁ ଅଙ୍ଗିରା ଆଦି କରି ଅଭ୍ୟାସେ ବେଦ ସେ ବିସ୍ତାରି। ସେ ପୁଣି ପିତୃଗଣ ମଧ୍ୟେ ବେଦ ପ୍ରକାଶିଲେ ଆନନ୍ଦେ। ସେ ପିତୃଗଣ ତାହା ଧରି ଅଭ୍ୟାସେ ଅଭ୍ୟାସେ ବିସ୍ତାରି। ସେ ପୁଣି ଗୁହ୍ୟକ ଚାରଣେ ଆନନ୍ଦେ ଦେଲେ ସାଧୁପଣେ। ମନୁଷ୍ୟ ସିଦ୍ଧ ବିଦ୍ୟାଧର ରାକ୍ଷସ ଗନ୍ଧର୍ବ କିନ୍ନର। କି ଦେବ ଯକ୍ଷ ନାଗ କପି କ୍ରମେ ଏହାଙ୍କ ମଧ୍ୟେ ବ୍ୟାପୀ। ଏରୂପେ ସର୍ବ ମୁଖେ ଭଣି, ମୁଁ ତାହା ଦୂରେ ଥାଇ ଶୁଣି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣ ସଂଯୁକ୍ତ, ସ୍ୱଭାବେ ତ୍ରିଗୁଣ ସଂଯୁକ୍ତ, ଏଣୁ ପ୍ରଭୃତି ଭିନ୍ନ ମତ। ଯାହାକୁ ଯେମନ୍ତ ଦିଶଇ, ସେ ଭାବେ ବେଦ ଅଭ୍ୟାସଇ। ଏଣୁ ପ୍ରକୃତି ଭେଦ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। କେହୁ ପାଷାଣ୍ଡ ମତେ ଜାଣି କୁତର୍କ ଖଣ୍ଡେ କେ ବଖାଣି। ଏମନ୍ତ ଭାବେ ନାନା ମତେ ବେଦ ବିଚାରନ୍ତି ଜଗତେ। ଏରୂପେ ଶ୍ରଦ୍ଧା ଅନୁମତେ ମୋହର ମାୟାରେ ମୋହିତେ। ଯେ ଯାହା ଶ୍ରେୟ ଚିନ୍ତି ଚିତ୍ତେ କର୍ମ କରନ୍ତି ନାନା ମତେ। ଫଳଇ କର୍ମ ଅନୁସାରେ ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାର୍ଗ ଆଚରନ୍ତି, କେ ଅବା କାମ୍ୟ କର୍ମ ଚିନ୍ତି। କେ ସତ୍ୟ ସମ ଦମ ଦାନେ, କେ ଯଜ୍ଞ ତପ ଅନୁମାନେ। କାହାର ଚିତ୍ତେ ତ୍ୟାଗ ଭୋଗ, କେ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୋଗ, କେ ବ୍ରତ ନିୟମ ଆଚରେ। ଏମନ୍ତେ ଅନେକ ପ୍ରକାରେ କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈଭବ କ୍ରିୟା ଦମ୍ଭେ। ଏମନ୍ତେ ଯେତେ ଫଳ ସାଧି ସୁଖ ସମ୍ପଦ ନାନା ବିଧି। ଅନ୍ତେ ସକଳ ହୋନ୍ତି ନାଶ, କିଛି ହିଁ ନାହିଁ ସୁଖ ଲେଶ। କର୍ମ ସରିଲେ ଫଳ କ୍ଷୟେ, ଲବଧ କ୍ଲେଶ ମାତ୍ର ରହେ। ଏଣୁ ସଂସାର ଘୋର ବନେ ବୃଜିନ ଅନଳ ଦହନେ। ପ୍ରାଣୀଏ ହୋନ୍ତି ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ। ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରେ କର ମୋତେ।
ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ। ମୁଁ ଗତିପତି ହିତ କର୍ତ୍ତା, ମୁହିଁ ସେ ସର୍ବଲୋକ ପିତା। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ସେ ତରନ୍ତି ନିଶ୍ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି। ବିଷୟ ସୁଖେ ଯାର ଚିତ୍ତ, ମୋର ଭଜନେ ସେ ବଞ୍ଚିତ। ଯେ ପ୍ରାଣୀ ଅକିଞ୍ଚନ ମତ, ସମ ସୁଶାନ୍ତ ଦାନ୍ତ ଚିତ୍ତ। ମୋର ଆନନ୍ଦ ରସେ ରସେ, ସୁଖ ସମୁଦ୍ରେ ନିତ୍ୟେ ଭାସେ। ମୁଁ ଯାକୁ ହୁଅଇ ସଦୟ, ତାହାର କାହିଁ ଦୁଃଖ ଭୟ। ଦେଖଇ ଅନ୍ତର ବାହାରେ, ସକଳ ସୁଖ ସବୁଠାରେ। ମୋହର ଭାବେ ଯେ ରମଇ, ତାର ସମ୍ପଦେ କାର୍ଯ୍ୟ ନାହିଁ। ବ୍ରହ୍ମପଦକୁ ନାହିଁ ବାଞ୍ଛା, ନ କରେ ଇନ୍ଦ୍ର ପଦେ ଇଚ୍ଛା। କି ଅଷ୍ଟନିଧି ଭୋଗେ ସଧ, ସପତ ଦ୍ୱୀପେ ରାଜପଦ। ପାତାଳ ଭୋଗେ ଇଚ୍ଛା ନାହିଁ, ନିର୍ବାଣ ପଦ ନ ବାଞ୍ଛଇ। ମୋତେ ସମର୍ପେ ଚିତ୍ତ ବିତ୍ତ, ନୁହଇ ମାୟାରେ ମୋହିତ। ସେ ମୋର ଯେଡ଼େ ପ୍ରିୟ ହୋଇ, କହଇ ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରତି। ମୋହର ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟେ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷେ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ। ସମଦର୍ଶୀ ପ୍ରେମପ୍ଲୁତ, ଦୟାସାଗର ପରିହିତ। ଏମନ୍ତ ପ୍ରାଣୀଙ୍କର ପଛେ, ନିତ୍ୟେ ମୁଁ ବୁଲଇ ପ୍ରତ୍ୟକ୍ଷେ। ଆବୋରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ମୋର ଅନ୍ତରେ ବିଶ୍ୱ ଯେଣୁ, ପବିତ୍ର କରଇ ସେ ରେଣୁ। ସେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ସାବଧାନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୂତେ ଦୟା ବହେ। କାମକୁ ଜିଣି ପ୍ରେମ ପ୍ଲୁତ, କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ, କେ ତାର ମହିମା ବଖାଣେ। ତା ଅନୁଭବ ସେ ଜାଣଇ, କେ ତାହା ମୁଖେ ପାରେ କହି। ଏମନ୍ତ ଯେ ମୋର ଭକତ, ସେ ଯେବେ ବିଷୟେ ବାଧିତ। ଅଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟ ରସେ ରସେ। ମୋର ଭକତି ଭାବ ବଳେ, ବିଷୟ ନ ଲାଗେ ନିଶ୍ଚଳେ। ମୋ ନାମ ନିତ୍ୟେ ଭଣେ ମୁଖେ, ଆନନ୍ଦେ ବିହରଇ ସୁଖେ। ଜଳନ୍ତା ଅନଳେ ଯେ ସନ, ସମଧି ହୁଅଇ ଦହନ। ତାର ଶରୀରେ ପାପ ଯେତେ, ଦହନ ହୋନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତ୍ତେ, ଗୁପତ କଥା କହୁଁ ତୋତେ। ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ। ଏ ମୋତେ ନ ପାରନ୍ତି ଧରି, ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହିଁ, ତାର ରକ୍ଷଣେ ମୋର ଦେହି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଏଣୁ ଭକତ ଜନ ପାଶେ, ନିତ୍ୟେ ମୁଁ ଥାଇ ଭାବ ବଶେ। ତେଣୁ ଭକତ ଏ ସଂସାରେ, ଅଶେଷ ଜନ୍ମ ଦୋଷ ହରେ। ଚାଣ୍ଡାଳ ପତିତ ପାମର, ମ୍ଳେଚ୍ଛ ଅଧମ ଦୁରାଚାର। ଏ ଆଦି ପାପୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ। ଦୈବ ଯୋଗେ ସଙ୍ଗ ମେଳେ, ମିଳନ୍ତି ପୂର୍ବ ପୁଣ୍ୟ ଫଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ, ନିର୍ମଳ ହୋନ୍ତି ତତକ୍ଷଣେ। ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେହ୍ନେ। ଯେ ପ୍ରାଣୀ ଦୟା ସତ୍ୟଯୁକ୍ତ, ତପି ଧାର୍ମିକ ବିଦ୍ୟାବନ୍ତ। ମୋର ଭକତି ଯେବେ ନାହିଁ, ପବିତ୍ର ନୋହେ ତାର ଦେହି। ସେ କାହୁଁ ସଂସାରୁ ତରିବ, ଯେବେ ନ ଜାଣେ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ। ନିରତେ ଅଙ୍ଗ ପୁଲକିତ, ନୟନ ଅଶ୍ରୁ ଜଳେ ଯୁତ। ଅନ୍ତର ଦ୍ରବଇ ନିରତେ, ମତି ଚଞ୍ଚଳ ବିପରୀତେ। ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ।
ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣି। ଭକତି ବିନା ଅନ୍ତର୍ଗତ କେବେହେଁ ନୁହଇ ପବିତ୍ର। ବୋଲଇ ଗଦ ଗଦ ବାଣୀ, କ୍ଷଣକେ ହସେ ପୁଣ ପୁଣି। କ୍ଷଣକେ କରଇ ରୋଦନ, ଉଚ୍ଚେ ଡାକଇ ମୋର ନାମ। ନାଚଇ ଉନ୍ମତ୍ତ ହୋଇ, ଲଜ୍ଜା ସଙ୍କୋଚ ଦୂରେ ଥୋଇ। କ୍ଷଣେ ମଉନ ଭାବେ ବସେ, କ୍ଷଣକେ ଆନୁ ଆନ ଘୋଷେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ନିର୍ମଳ ମତି ତାର ନିତ୍ୟେ, ଭ୍ରମଇ ଉଦାର ଚରିତେ। ଅନଳେ ଦହନ୍ତେ ସୁବର୍ଣ୍ଣ, ନିର୍ମଳ ହୁଅଇ ଯେ ସନ। ଭକତ ଜନ ସେହି ମତେ, ନିର୍ମଳ ହୋନ୍ତି ଏ ଜଗତେ। ଏରୂପେ ଭକ୍ତି ଯୋଗ ବଳେ, ଯେ ମୋତେ ଭଜଇ ନିଶ୍ଚଳେ। ଅଶେଷ ବାସନା ତାହାର, ମନରୁ ଛାଡ଼ି ଯାନ୍ତି ଦୂର। ମୋର ମଙ୍ଗଳ କଥା ମାନ, ଯେ କରେ ଶ୍ରବଣ କୀର୍ତ୍ତନ। ଶ୍ରବଣେ ପଶି ମୋର କଥା, ହରଇ ସର୍ବ ମନ ବ୍ୟଥା। ନିତ୍ୟେ ଯେ ଶୁଣେ ମନ ସୁଖେ, ସେ ସୂକ୍ଷ୍ମ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ, ମିଳିନ ରହେ ଯେହ୍ନେ ନେତ୍ରେ। ବିଷୟ ସ୍ମରଣେ ନିରତେ, ଯେହ୍ନେ ବିଷୟ ଜଡ଼େ ଚିତ୍ତେ। ମୋର ସ୍ମରଣ ଯାର ଚିତ୍ତେ, ତା ପାଶେ ଥାଇ ମୁଁ ନିରତେ। ଏ ବୋଲ ବୁଝି ମୋତେ ଭଜ, ଅସତ ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାରେ, ମୋର ଚରଣ ଭଜ ଭାବେ। ନିରୋଳେ ବସି ଏକ ସ୍ଥାନେ, ନିଶ୍ଚିନ୍ତେ କଳ୍ପିବ ଆସନେ। ମୋର ମଧୁର ରୂପ ଧ୍ୟାନେ, ବସି ଚିନ୍ତିବ ସ୍ଥିର ମନେ। ସ୍ତ୍ରୀ ସଙ୍ଗେ ସ୍ତ୍ରୀ ସଙ୍ଗୀ ସଙ୍ଗେ ଚିତ୍ତ ବଢ଼ଇ ନାନା ରଙ୍ଗେ। ଏଣୁ କୁସଙ୍ଗ ଦୂର କରି, ହୃଦେ ମୋ ଭାବ ଥିବ ଧରି। ଆମ୍ଭର ହିତ ନିତ୍ୟେ କର, ହସି କହନ୍ତି ଦାମୋଦର। ଉଦ୍ଧବ ଶୁଣି କୃଷ୍ଣ ବାଣୀ, କପାଳେ ଦେଇ ବେନି ପାଣି। ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ୍ଭ ଧ୍ୟାନ। କି ରୂପେ ଜଗତ ବିଖ୍ୟାତ, କହ ହେ ତ୍ରିଭୁବନ ନାଥ। ଭକ୍ତ ବତ୍ସଳ ଭଗବାନ, କି ବିକଚ କମଳ ଲୋଚନ। ଯେ ଧ୍ୟାନେ ଯୋଗୀ ଜନେ ଚିନ୍ତି, ଘୋର ସଂସାରୁ ତରି ଯାନ୍ତି। କି ରୂପେ କରି ତୋତେ ଧ୍ୟାନ, କହ ହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ, କୋମଳ ମଧୁର ବଚନେ। ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଧ୍ୟାନ ମତ। ଶ୍ରୀ ଭଗବାନୁବାଚ। ସମ ଆସନେ ବସି ଧୀର, ସୁଖରେ ସମ କଳେବର। ଜାନୁ ଯୁଗଳେ ବେନି ପାଣି, ଦୃଢ଼େ ସ୍ଥାପିବ ବେଳ ଜାଣି। ବେନି ନୟନ ନାସା ଅଗ୍ରେ, ନିଶ୍ଚଳେ ସ୍ଥାପିବ ସମଗ୍ରେ। ପବନ ତୋଳି ନାସା ଦ୍ୱାରେ, ପୂରକ କୁମ୍ଭକ ପ୍ରକାରେ। ଅଳପ ଅଳପ ସାଧନେ, ଚିତ୍ତ ସ୍ଥାପିବ ସଂଯମନେ। ଓଙ୍କାର ପବନ ନିଶ୍ଚଳୁ, ତୋଳିବ ହୃଦୟ କମଳୁ। ଉତ୍ତମ ଘଣ୍ଟ ନାଦ ସ୍ୱନେ, ମନ ପବନ ଏକ ଧ୍ୟାନେ। ମୃଣାଳ ସୂତ୍ର ମାର୍ଗେ ଧରି, ନିଶ୍ଚଳେ ଅନାହତ ପୁରୀ। ଲବ ନିମିଷ ଦଣ୍ଡ ଘଡ଼ି, ନିତ୍ୟେ ସାଧିବ ଦୁଃଖେ ପଡ଼ି। ଏରୂପେ ଅନ୍ତର ବାହାରେ, ଧ୍ୟାନେ ସାଧିବ ନିରନ୍ତରେ। ଏମନ୍ତ ସାଧି ଏକ ମାସେ, ପ୍ରାଣ ପବନ ସ୍ଥାପିବ ସେ। ହୃଦୟ ପଦ୍ମ ମଧ୍ୟ ଭାଗେ, ଯେ ଅଷ୍ଟଦଳ ଅଷ୍ଟ ଦିଗେ। ମଧ୍ୟେ ପାଖୁଡ଼ା ଚାରି ପାଖେ, ନିତ୍ୟ ଲମ୍ବଇ ଅଧୋମୁଖେ। ଧ୍ୟାନେ ଚିନ୍ତିବ ଦୃଢ଼ ବନ୍ଧେ, ଯେ ଅଷ୍ଟଦଳ ତାର ଊର୍ଦ୍ଧ୍ୱେ। ସୂର୍ଯ୍ୟମଣ୍ଡଳ ଚିନ୍ତା କରି, ସୋମମଣ୍ଡଳ ମଧ୍ୟେ ଭରି। ତାହାର ମଧ୍ୟେ ହୁତାସନ, ତା ମଧ୍ୟେ ସୁବର୍ଣ୍ଣ ଆସନ। ତାର ଉପରେ ଦିବ୍ୟ ରୂପ, ଚିନ୍ତିବ ମୋହର ସ୍ୱରୂପ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। ଶ୍ରୀମୁଖ ସୁନ୍ଦର କପୋଳ, ବିକଚ ପଦ୍ମ ପ୍ରାୟେ ଡୋଳ। ଶ୍ରବଣେ ମକର କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ନୀଳ ଜଳଦ କଳେବର, କଣ୍ଠେ କୌସ୍ତୁଭ ମଣିହାର। ହୃଦରେ ଶ୍ରୀବତ୍ସର ଚିହ୍ନ, ପୀତବସନ ପରିଧାନ। ମଞ୍ଜୁ ମଞ୍ଜିର ପାଦ ଯୁଗେ, ରତ୍ନ ମେଖଳା କଟି ଭାଗେ।
ଯଜ୍ଞୋପବୀତ କନ୍ଧେ ଶୋହେ, ସୁନ୍ଦର ତନୁ ମନ ମୋହେ। ମେଘ ଗମ୍ଭୀର ପ୍ରାୟେ ସ୍ୱନ, ପ୍ରସନ୍ନ ଶ୍ରୀମୁଖ ଲକ୍ଷଣ। ଅତି କୋମଳ ଅଟେ ଦେହି, ସର୍ବାଙ୍ଗେ ଚିତ୍ତ ଦୃଢ଼େ ଦେଇ। ଏରୂପେ ଧ୍ୟାନ ମୋତେ କରି, ଚଞ୍ଚଳ ଇନ୍ଦ୍ରିୟ ନିବାରି। ବୁଦ୍ଧିକି କରି ଆଗୁ ସାର, ପଣ୍ଡିତ ଜନଙ୍କ ବେଭାର। ସର୍ବସଙ୍ଗ ମୁଁ ମନ ହରି, ନିଶ୍ଚଳେ ମୋର ରୂପ ଧରି। ମୋ ରୂପ ଚିନ୍ତିବ ନିରତେ, ନ ଚିନ୍ତି ଅନ୍ୟ କିଛି ଚିତ୍ତେ। ପୁଣି ସେ ରୂପ ଥୋଇ ପାଶେ, ଚିତ୍ତ ନିବେଶିବ ଆକାଶେ। ଏମନ୍ତ ଆକାଶ ମଣ୍ଡଳେ, ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ମୋ ରୂପ ନ ଚିନ୍ତିବ ତେବେ। ଏମନ୍ତ ସମାଧି ଯୋଗରେ, ଯେ ଆତ୍ମା ସମର୍ପେ ଆତ୍ମାରେ। ଜ୍ୟୋତିରେ ଜ୍ୟୋତି ମିଶେ ଯେହ୍ନେ, ମୋତେ ସେ ଲଭଇ ତେସନେ। ସେ ବ୍ରହ୍ମ ରୂପ ସର୍ବଭୂତେ, ଆତ୍ମାରେ ପ୍ରକାଶିବ ନିତ୍ୟେ। ମନ ସଂଯମୀ ଏହି ମତେ, ମୋ ରୂପ ଦେଖିବ ଜଗତେ। ଏରୂପେ ଯୋଗ ଧ୍ୟାନ ମତେ, ମନକୁ ନିବେଶି ନିଶ୍ଚିନ୍ତେ। ଇନ୍ଦ୍ରିୟ ଜ୍ଞାନ କ୍ରିୟା ଭ୍ରମ, ତେଜି ତୁ ଲଭିବୁ ନିର୍ବାଣ। ଏମନ୍ତେ ଭ୍ରମ ଯିବ ତୋର, କହିଲେ ବ୍ରହ୍ମାଣ୍ଡ ଠାକୁର। ବୋଲଇ ଦାସ ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ। ଶୁକ ପରୀକ୍ଷିତ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳୁଷ ଭୟ ନାହିଁ, ସୃଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଧ୍ୟାନ ଯୋଗ ବର୍ଣ୍ଣନಂ ନାମ ପଞ୍ଚଦଶୋ ଅଧ୍ୟାୟଃ।